ରେସନକାର୍ଡ ଆପ୍ଲାଏ କରିଥିଲେ, ସେମାନଙ୍କର ଲାଗି ଗୋଟେ ଖୁସି ଖବର। ସେମାନେ କିଛି ଦିନ ଭିତରେ ପାଇପାରିବେ, ଯେନ୍ଟା ଅପଡ଼େଟ୍ ଆସିଛେ। ତ କେତେଟା ଡିଷ୍ଟ୍ରିକ୍ଟରେ ଏବେ ଦିଆ ହେବାର୍ ଷ୍ଟାର୍ଟ ହେଲାନ। ବର୍ତ୍ତମାନ ଚାଲିଛେ ଅଫଲାଇନ୍ ମୋଡ଼୍ରେ, ଅଫଲାଇନ୍ ମୋଡ଼୍ରେ ଚାଲିଛେ। ତ ଯେତେବେଲେ ଅନଲାଇନ୍ ମୋଡ଼୍ରେ ଆସିଯିବା, ସମସ୍ତେ ଜାଣିପାରିବେ ଆର୍ ଇଜିଲି ସମସ୍ତେ ଜାଣିପାରିବେ। ଆମେମାନେ ଏକା ବତେଇଦେମୁ, ନିଜେ ଏକା ବତାମୁ କେନ୍ତା କରି ନିଜର ରେସନକାର୍ଡ ଡାଉନଲୋଡ଼୍ କରିପାରିବେ ଆର୍ ଆପଣଙ୍କର ନିଜ ନିଜର ପଞ୍ଚାୟତରେ କେନ୍ତା ଆପଣ ପାଇପାରିବେ ଯେ। ତ ଏବେ କେନ୍ ଜିଲ୍ଲାରେ ପାଇଲେନ, ସେଟା ଜାନବାର ବିଷୟ। ଏବେ ବର୍ତ୍ତମାନ ଜଗତସିଂହପୁରରେ ଷ୍ଟାର୍ଟ ହେଇଯାଇଛି। ଜଗତସିଂହପୁରରେ ଏବେ ବର୍ତ୍ତମାନ ପାଇଲେନ ନୂଆ ରେସନକାର୍ଡ, ଯିଏ ଯିଏ ନୂଆ କରି ଆବେଦନ କରିଥିଲେ। ତ ଯେନ୍ତା ଆମର୍ ଲେବର୍ ପଇସା ପଡ଼୍ସି, ଯେନ୍ତା ସୁଭଦ୍ରା ପଇସା ଯେନ୍ତା ସରକାର ଦଉଛନ୍, ସେ ହିସାବେ ଫେଜ୍ ବାଇ ଫେଜ୍ ପଇସାଟା ମାନେ କାର୍ଡ଼ଟା ଦିଆ ହଉଛେ। ଆର୍ କେନ୍ ମାନେ ପାଇପାରୁଛନ୍, ସେଟା ହେଲା ମେନ୍ ଟପିକ୍। କେନ୍ ମାନେ ପାଇପାରୁଛନ୍ ବେଲେ ଯେନ୍ ମାନଙ୍କର୍ ଇ ଶ୍ରମ କାର୍ଡ଼ ଅଛେ, ଇ ଶ୍ରମ କାର୍ଡ଼ ଯିଏ ଯିଏ ଆପ୍ଲାଏ କରିଥିଲେ ସେ ଟାଇମ୍ ବହୁତ ଭିଡ଼ରେ, ଆଉ ସେମାନଙ୍କର୍ ଯେତେବେଲେ ରେସନକାର୍ଡ ନେଇନ, ସେ ହିସାବେ ଏକା ସରକାର ରେସନ କାର୍ଡ଼ଟେ ଦଉଛନ୍। ଯେନ୍ଟାକି ଗୋଟେ ଟାଇମ୍ ଥିଲା, ଲକଡାଉନ୍ ଥିଲା, ସେ ଟାଇମ୍ରେ ଲୋକ୍ ରାତିରେ 10, 11, 12 ବଜେ ତକ୍ ବି ଲାଇନ୍ରେ ଲମିକରି କେତେ ଟଙ୍କା ଡିପୋଜିଟ୍ କରିକରି ଦେଇକରି ଗୋଟେ ଇ ଶ୍ରମ କାର୍ଡ଼ ବନଉଥିଲେ। ତ ସେଥିର୍ ଅନୁସାରେ ଏକା ରେସନ କାର୍ଡ଼ଟା ଦିଆଯାଉଛେ। ତ ବର୍ତ୍ତମାନ ଇଟା ଅଫଲାଇନ୍ ମୋଡ଼୍ ଚାଲିଛେ। ଆରୁ ଇଟା ତ ଆମର୍ ସଜେସନ୍ ଇଟା ଯେ ଯିଏ ଯିଏ ଆପ୍ଲାଏ କରିଥିଲେ, ନିଜେ ନିଜେ ନିଜର ପଞ୍ଚାୟତକେ ଯାଇକରି ଯେନ୍ ଯେନ୍ କର୍ମଚାରୀମାନେ ଅଛନ୍, ଡିଲର୍କେ ଟିକେ ପଚରାବାର୍ କଥା ଯେ ଆମର୍ ଡିଷ୍ଟ୍ରିକ୍ଟକେ କେଭେ ଆସ୍ବା ନୂଆ ରେସନକାର୍ଡ, ଆମେ ଆପ୍ଲାଏ କରିଥିନୁ, ଯେନ୍ଟାକି ଅଫଲାଇନ୍ ମୋଡ଼୍ରେ ଚାଲିଛେ, ପ୍ଲସ୍ କେବେ ଆମେ ପାଇପାର୍ମୁ ବୋଲି ପଚରାବାର୍ କଥା। ସେମାନେ ଯଦି ଅପଡ଼େଟ୍ଟା ଆସିଯାଇଥିବେ ବେଲେ ନିହାତି ହିସାବେ କହିଦେବେ କେବେ ନୂଆ ରେସନକାର୍ଡ ମିଲ୍ବା ଯେ। ଆଉର୍ ଯିଏ ଯିଏ ରେସନକାର୍ଡ ଅନଲାଇନ୍ ଆପ୍ଲାଏ କରିଛନ୍, ସେମାନେ ଯଦି ବି ପାଇ ସାରିଛନ୍, ତ କେନ୍ତା କରି ଚେକ୍ କରବେ, ଆରାମସେ ଜାନିପାରିବେ, ଏବେ ନ ଜାନିପାରିବେ। ତ ପହିଲା ତ ଗୁଗୁଲ୍ ଓପନ୍ କରିବେ। ଏନେ ଗୁଗୁଲ୍ ଓପନ୍ କରି ସାରିଲା ପରେ ଏନେ ଫୁଡ଼୍ ଓଡ଼ିଶା ଲେଖିଦେବେ। ଫୁଡ଼୍ ଓଡ଼ିଶା, ଫୁଡ଼୍ ଓଡ଼ିଶା ମାରିକରି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଇ ସାରିଲା ପରେ ଏନେ 2 ନମ୍ବର ଅପସନ୍ରେ ଦେଖ, ଲେଖା ହେଇଛି ଡାଉନଲୋଡ଼୍ ରେସନକାର୍ଡ। ତ ଡାଉନଲୋଡ଼୍ ରେସନ କାର୍ଡ଼କେ ମାରବେ। ଯଦି ଆପଣଙ୍କର ରେସନ କାର୍ଡ଼ ତିଆରି ହେଇଯାଇଥିବା, ତ ନିହାତି ହିସାବରେ ଡାଉନଲୋଡ଼୍ ହେଇଯିବା। ତ ଡାଉନଲୋଡ଼୍ ରେସନକାର୍ଡ ମାରି ସାରିଲା ପରେ ଏଇଭଳିଆ ଗୋଟେ ପେଜ୍ଟେ ଆସ୍ବା। ଏଇଭଳିଆ ପେଜ୍ଟେ ଯେତେବେଲେ ଆସ୍ବା, ଟିକେ ଜୁମ୍ କରିଦେବେ, ଜାନବାର ସହଜ ହେବା। ଇନେ ଲେଖା ହେଇଛି ration card RC number। RC number ଇନେ ଦେବେ। ଆପଣଙ୍କର ତ RC number, ration card number ନେଇ ଥିବା, ଯେହେତୁ ଆପଣ ରେସନକାର୍ଡ ଆପ୍ଲାଏ କରିଛନ୍ତି। ତ ଆପଣଙ୍କର ଯଦି ରେସନକାର୍ଡ ନମ୍ବର ଥିତା ବୋଇଲେ ଦେଇଦେତେ। ତ ଏବେ ଆପ୍ଲାଏ କରିଛନ୍, ଆପ୍ଲାଏ କରିଛନ୍ ବୋଇଲେ କାଣା ହେଇଥିବା କି ଆପଣ ଯେତେବେଲେ ଆପ୍ଲାଏ କରିଛନ୍, ଆପଣ ନିକେ ଗୋଟିଏ ରିସିପ୍ଟ ଥିବା। ଆପ୍ଲାଏ କଲା ବେଳକେ ଗୋଟେ ତୁମର ସହଜ କେନ୍ଦ୍ରରେ ଗୋଟେ ରିସିପ୍ଟ ଦେଇଥିବେ। ତ ସେ ରିସିପ୍ଟରେ ଏକ୍ନୋଲେଜମେଣ୍ଟ ନମ୍ବର ଲେଖା ହେଇଥିବା। ତ ସେ ନମ୍ବର ଇନେ ଫିଲ୍ଅପ୍ କରିଦେଇକି ଡାଉନଲୋଡ଼୍ ମାରିଦେଲେ ଆପଣଙ୍କର ସ୍ଥିତି ଜଣା ପଡ଼ିଯିବା ଯେ ଆପଣଙ୍କର ରେସନକାର୍ଡ଼ର ସ୍ଥିତି କାଣା ଅଛି ଯେ। ଆରୁ ଆକ୍ଚୁଆଲିରେ ଯଦି ଆଇଥିବା ବୋଲେ ରେସନକାର୍ଡ଼ ଡାଉନଲୋଡ଼୍ ହେଇଯିବା, ଆଉ ଯଦି ନେଇ ହେଇଥିବା ବୋଲେ ନିହାତି ହିସାବରେ ଅଫଲାଇନ୍ ମୋଡ଼୍ରେ ଚାଲିଛେ ବର୍ତ୍ତମାନ। ତ ନିଜେ ନିଜେ ଯାଇକରି ଟିକେ ନିଜର ପଞ୍ଚାୟତରେ ଡିଲର୍ ସାଙ୍ଗେ ଟିକେ କଥାବାର୍ତ୍ତା ହେଇଦେଲେ ଭଲ ହେବା। Thank you.